ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏହି ଖାସ୍ ଏପିସୋଡକୁ। ପ୍ରତିଦିନ ଭଳି ଆଜି ମଧ୍ୟ ଆମର ପ୍ରଣାମ ଓଡ଼ିଶାର ଅତିଥି ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଦେବଲୀନା ଦାସ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ନେବା। ଦେବଲୀନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ବହୁତ ଧନ୍ୟବାଦ ମୋତେ ଏଇଠିକି ଇନଭାଇଟ୍ କରିଥିବାରୁ। ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ ବହୁତ ପ୍ରଣାମ ଓଡ଼ିଶା। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ମୁଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ।
ଆପଣଙ୍କର ଏଇ ସଙ୍ଗୀତ ଯାତ୍ରା ବିଷୟରେ କଥା ହେବା। କେବେଠୁ ପ୍ରାୟ ଗୀତ ଆପଣ ଗାଇବା ଆରମ୍ଭ କଲେଣି?
ମୁଁ ଆକ୍ଚୁଆଲି ଛୋଟବେଳୁ ଗୀତ ଗାଏ, କିନ୍ତୁ ମୁଁ ଛୋଟବେଳୁ ଗୀତ ଶିଖୁନଥିଲି। ତ ମୁଁ 2015ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4କୁ ଆସିଥିଲି। ତ ତାପରେ ପରେ ଧୀରେ ଧୀରେ ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି, କିନ୍ତୁ ସେଇଟା ବେଶୀ ଦିନ ଯାଏ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୋର ଥ୍ରୋଟ୍ ଇନଫେକ୍ସନ୍ ବହୁତ ରହୁଥିଲା। ଆଣ୍ଡ ତାପରେ ଡକ୍ଟର ବି ପ୍ରେସକ୍ରାଇବ୍ କରିଥିଲେ କି କିଛି ଦିନ ଏଇସବୁ ଜିନିଷକୁ ଟିକେ ବନ୍ଦ କରିଦେବାକୁ। ତ ତାପରେ ପୁଣି ମୋର ଏଇସବୁ ଜିନିଷ ଷ୍ଟାର୍ଟ ହେଇଥିଲା।
କେବେଠୁ ବିଧିବଦ୍ଧ ଭାବେ ଗୀତ ଶିଖିବା ଆପଣ ଆରମ୍ଭ କରିଥିଲେ? ମାନେ କାହା ପାଖରୁ ଶିଖୁଥିଲେ, କ'ଣ ଶିଖୁଥିଲେ?
ତ ମୁଁ 2015ରେ ଚିତ୍ତରଞ୍ଜନ ପାଣି ସାର୍ଙ୍କ ପାଖରେ ମୁଁ ସଙ୍ଗ୍ ଶିଖୁଥିଲି। ତ ସେଇ 6 ମନ୍ଥରୁ 7 ମନ୍ଥସ୍ ଯାଏଁ ମୁଁ କଣ୍ଟିନ୍ୟୁ କଲି। ତାପରେ ଥ୍ରୋଟ୍ ଇନଫେକ୍ସନ୍ ଯୋଗୁଁ କି ମୁଁ ବନ୍ଦ କରିଦେଇଥିଲି ଗୀତ ଗାଇବା। ତାପରେ ନର୍ମାଲ୍ ନିଜେ ଘରେ ଯେତିକି ରିଆଜ କରେ, ବାସ୍, ପ୍ରୋଗ୍ରାମ୍ସ ହେଲେ attend।
ଘରେ ସେମିତି କିଏ ଥିଲେ କି ଯୋଉ ଯିଏକି କଳା ପ୍ରତି ଟିକେ ଭଲ ପାଇବା ତାଙ୍କର ରହିଛି?
ହଁ, ମୋ ମମି, ପାପା, ମୋ ଜେଜେବାପା, ଆମ ଘରେ ପ୍ରାୟ ସମସ୍ତେ ଗୀତ ହିଁ ଗାଆନ୍ତି ଆଉ ଗୀତକୁ ବହୁତ ଭଲ ପାଆନ୍ତି। ତ ଛୋଟବେଳୁ ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା ସଙ୍ଗ୍ ପାଇଁକି। ସେବେଠୁ ମୁଁ ତାଙ୍କଠୁ ହିଁ ଦେଖିକି ଇନ୍ସପାୟାର, ମୋତେ ଇନ୍ସପିରେସନ୍ ମିଳେ। ମୋ ପାପା, ମୋ ମାମା, ମୋ ଜେଜେବାପା ଏମାନେ ଗାଆନ୍ତି, ତ ତାଙ୍କଠୁ ଦେଖିକି ମୋତେ ଇନ୍ସପିରେସନ୍।
ସ୍କୁଲ କଲେଜରେ ଆପଣଙ୍କର ଏଇ ଗୀତ ଜର୍ଣ୍ଣି କେମିତି ଚାଲେ? କାହିଁକିନା ସ୍କୁଲ କଲେଜରେ ବହୁତ ଫଙ୍କସନ୍ ହୁଏ ଏବଂ ସେତେବେଳେ ଯିଏ ଯେଉଁଥିରେ ଏକ୍ସଲେଣ୍ଟ, ତ ସେମାନଙ୍କୁ ସେଇଥିରେ ଚାନ୍ସ ମିଳେ।
ହଁ, ସ୍କୁଲ କଲେଜରେ ବହୁତ ସାରା ପ୍ରୋଗ୍ରାମ୍ସ ହୁଏ, ଫଙ୍କସନ୍ସ ହେଇଛି। ମୁଁ ସବୁବେଳେ ଗାଏ ଆଣ୍ଡ ମୁଁ ସବୁବେଳେ ଫର୍ଷ୍ଟ ପ୍ରାଇଜ୍ ବି ଆଣିଛି। ଆଉ ସ୍କୁଲରେ ସବୁ ସାର୍, ମ୍ୟାମ୍, ଦେନ୍ କଲେଜରେ ବି ଫଙ୍କସନ୍ସ ହୁଏ, ସେଠି ମୁଁ ଆଟେଣ୍ଡ କରେ। 93.5 ରେଡ୍ ଏଫ୍ଏମ୍ରେ ବି ଯାଇଥିଲି ମୁଁ, ସେଇଠି ଫର୍ଷ୍ଟ ରନର୍ ଅପ୍ ଥିଲି। ତ ବାସ୍।
ସେମିତି କିଛି ମେମୋରେବଲ୍ ମୁମେଣ୍ଟ ଅଛି ଯେଉଁଟାକି ସ୍କୁଲ ବେଳର, ଯେଉଁଟା ଆମ ସହିତ ସେୟାର କରିବାକୁ ଚାହିଁବେ? କାରଣ ଏମିତି ବହୁତ ଗୁଡ଼ା ଆପଣ କମ୍ପିଟିସନରେ ବି ଭାଗ ନେଇଥିବେ, ସେମିତି କିଛି ହେଇଥିଲା ବା ଯେଉଁ ଗୀତ ଆପଣ ଗାଇଛନ୍ତି, ଯେଉଁମାନେ ଜଜେସ୍ ଥିଲେ ବହୁତ ଖୁସି ହେଇଛନ୍ତି, ପୁଣି ଥରେ ଡିମାଣ୍ଡ କରିଛନ୍ତି ସେ ଗୀତକୁ ଗାଇବା ପାଇଁ, ବା ସେମିତି କିଛି ହେଇଛି ଆପଣଙ୍କ ସହିତ?
ହେଇଛି। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 7ରେ ପଢ଼ୁଥିଲି, ସେତେବେଳେ ଇଟିକିଲି ମିଟିକିଲି କରି ଗୋଟେ ପ୍ରୋଗ୍ରାମ୍ ଆସିଥିଲା। ତ ସେତେବେଳେ ଆମର ଗଭର୍ଣ୍ଣର ଥିଲେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ। ତ ସେତେବେଳେ ଗୋଟେ ମୋ ପାଇଁ ବଢ଼ିଆ ହାପି ମୋମେଣ୍ଟ ଥିଲା। ସେତେବେଳେ ଯେଉଁ ଆମର ପ୍ରେମାନନ୍ଦ ସାର୍ ଥିଲେ, ଜଜ୍ ଥିଲେ, ତ ସିଏ ମୁଁ ଗୋଟେ ସଙ୍ଗ୍ ଗାଇଥିଲି, ମୋତେ କରିଦେ ଦେବଦାସୀ। ତ ସେଇଟା ସେ ଶୁଣିକି ବହୁତ ଖୁସି ହେଇଥିଲେ। ଆଉ ସେତେବେଳେ ମୁଁ ବି ଥର୍ଡ଼ ପ୍ରାଇଜ୍ ପାଇଥିଲି। ବାସ୍, ସେତେବେଳେ ଯେତେବେଳେ ସାର୍ଙ୍କ ହାତରୁ ପ୍ରାଇଜ୍ ନେଲି, ମାନେ ଆମର ଯେଉଁ ଗଭର୍ଣ୍ଣର ଥିଲେ, ସେତେବେଳେ ମୋ ପାଇଁ ବହୁତ ହାପି ମୋମେଣ୍ଟ ଥିଲା।
ସେ ଗୀତରୁ ପଦେ ଆମେ ଶୁଣିପାରିବା ଯେଉଁଟା ଆପଣ ଗାଇଥିଲେ, ମନେ ଅଛି?
ସେଇଟା ତ ଏବେ ମନେ ନାହିଁ, ମାନେ ଏତେ ଲିରିକ୍ସ ବି ମନେ ନାହିଁ, ବଟ୍ ସେ ସଙ୍ଗଟା ମୁଁ ସେତେବେଳେ ଫାର୍ଷ୍ଟ ହିଁ ଷ୍ଟାର୍ଟ
କେତେ ପିଲା ସେତେବେଳେ ପାଖାପାଖି ଥିଲେ କମ୍ପିଟିସନରେ?
ବହୁତ ପିଲା, ମାନେ ଅଲ୍ ଓଡ଼ିଶା କମ୍ପିଟିସନ୍ ଥିଲା, ତ ବହୁତ ପିଲା ଆସିଥିଲେ।
ଆପଣଙ୍କ ସ୍କୁଲରୁ କେତେ ଆସିଥିଲେ?
ଆମ ସ୍କୁଲରୁ ତ କେହି ନଥିଲେ, ମୁଁ ହିଁ ଏକା ଥିଲି।
ଏକୁଟିଆ ସିଲେକ୍ଟ ହେଇଥିଲେ ଏବଂ ଏକୁଟିଆ ଫାର୍ଷ୍ଟ ପ୍ରାଇଜ୍ ନେଲେ।
ଆଜ୍ଞା।
ସ୍କୁଲ ପାଇଁ କେତେ ବଡ଼ ଖୁସି, ସାର୍ ମାନେ ବହୁତ ତାରିଫ କରିଥିବେ।
ବହୁତ କରିଛନ୍ତି। ତାପରେ ସ୍କୁଲରେ ବି ଗୋଟେ ଫଙ୍କସନ୍ସ ରଖିଥିଲେ ଏଇଥିପାଇଁ କି ମୋତେ ବହୁତ କଂଗ୍ରାଚୁଲେସନ୍ସ ବି କହିଥିଲେ। And ସେତେବେଳେ ସମସ୍ତେ ବି ବହୁତ ମୋତେ ଏନକରେଜ୍ କରନ୍ତି କି ନାଇଁ, ତମେ ଏଇସବୁ ଲାଇନ୍ରେ ଯିବା ଦରକାର। ବଟ୍ ତାପରେ ଏତେ ଫ୍ୟାମିଲି ପ୍ରୋବ୍ଲେମ୍ ରହିଯାଉଥିଲା, ତାପରେ ମୋର କରିୟର, ମୋର ପଢ଼ାପଢ଼ି ଯୋଗୁଁ ମୁଁ ଏଇସବୁ ଆଉ ଏତେ ଏଇ ଜିନିଷଟା ଏତେ ଫୋକସ୍।
କ'ଣ ପାଠ ପଢୁଥିଲେ ଆପଣ?
ମୁଁ ବିଏସ୍ସି ଏଗ୍ରିକଲଚର କରିଛି, ସୋ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରିଛି। ତାପରେ ଏବେ ମାଷ୍ଟର ଇନ୍ ସୋସିଆଲ ୱାର୍କରେ କରୁଛି। ମୋର ଏଇଟା ଫାଇନାଲ୍ ଇୟର୍ ସରିଲା ଏବେ।
କେବଳ ଗୀତକୁ ନେଇକି ରୁଚି ରଖନ୍ତି ଦେବଲୀନା, ନା ଆଉ କିଛି ମଧ୍ୟ ପସନ୍ଦ ଆପଣଙ୍କୁ?
ନା, ଖାଲି ଗୀତ ନାହିଁ, ମୋତେ ଡ୍ୟାନ୍ସ କରିବାକୁ ବି ବହୁତ ଭଲ ଲାଗେ।
ଗୀତ, ଡ୍ୟାନ୍ସ ହେଲା ମୋତେ ବହୁତ ଭଲ ଲାଗେ।
ଡ୍ୟାନ୍ସ ହବି ନା ଏମିତି କରିଛନ୍ତି କୋଉଠି ପ୍ରଫେସନାଲି ଡ୍ୟାନ୍ସ?
ପ୍ରଫେସନାଲି ତ କରିନି, ମୁଁ ଓଡ଼ିଶୀ ଶିଖୁଥିଲି ଆଣ୍ଡ ମୁଁ ନର୍ମାଲ ଏମିତି ଡ୍ୟାନ୍ସ କରେ। ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ କରିବାକୁ ବି।
କିନ୍ତୁ ଗୀତ ଉପରେ ଅଧିକ ଫୋକସ୍ କରନ୍ତି?
ହଁ, ଗୀତଟା ମୋତେ ବହୁତ ଭଲ ଲାଗେ। ମୁଁ ସେଥିରେ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ ଆଉ ମୋର ସେଇଟା ଗୋଟେ ପ୍ୟାସନ୍। ମୋତେ ବହୁତ ଭଲ ଲାଗେ ଗୀତ ଗାଇବାକୁ।
ଆଗକୁ ହଁ ଯଦି କ୍ୟାରିୟର କରିବା ପାଇଁ ଚାହିଁବେ, ସେଇ ସିଙ୍ଗିଂ ଉପରେ ହିଁ କ୍ୟାରିୟର କରିବା ପାଇଁ ଚାହିଁବେ?
ହଁ, ଡେଫିନେଟଲି।
ଏବେ ଧୀରେ ଧୀରେ ଆପଣ ଡ୍ୟାନ୍ସ ମାନେ କରିବା ଛାଡ଼ି ସାରିଲେଣି ନା କରୁଛନ୍ତି, ତାକୁ କଣ୍ଟିନ୍ୟୁ ରଖିଛନ୍ତି?
ନା, ମୁଁ ରଖିଛି, କଣ୍ଟିନ୍ୟୁ ରଖିଛି। ସବୁବେଳେ କରେ, ଡ୍ୟାନ୍ସ ହିଁ କରେ, ପ୍ରାକ୍ଟିସ୍ କରେ, ସଙ୍ଗ ବି ସେମିତି ଘରେ ପ୍ରାକ୍ଟିସ୍ କରେ।
ଷ୍ଟେଜରେ କେବେ ପରଫର୍ମ କରିବାର ସୁଯୋଗ ମିଳିନି?
ମିଳିଛି, ବହୁତ ମିଳିଛି। ଯେଉଁ କଲେଜ ଟାଇମ୍ରେ ବି ଯେତେ ସାରା ପ୍ରୋଗ୍ରାମ୍ସ ହୁଏ, ମୁଁ ସବୁବେଳେ ଡ୍ୟାନ୍ସ ହିଁ କରେ। ସଙ୍ଗ ଯଦି ସେମିତି ଭଲ ଅପରଚ୍ୟୁନିଟି ଥାଏ, ଦେନ୍ ମୁଁ ସଙ୍ଗ ବି ପରଫର୍ମ କରେ।
କାହା ଗୀତ ଶୁଣିବାକୁ ଆପଣଙ୍କୁ ବେଶୀ ଭଲ ଲାଗିଛି ଛୋଟବେଳୁ ଆଜି ପର୍ଯ୍ୟନ୍ତ? ଯଦି ଆପଣଙ୍କୁ ପଚରାଯାଏ, ଛୋଟବେଳୁ ଆଜି ପର୍ଯ୍ୟନ୍ତ କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି ଆଉ କାହା ଗୀତ ସବୁବେଳେ ଗୁଣୁଗୁଣାନ୍ତି, ତ ସେଇ ସିଙ୍ଗର ଜଣକ କିଏ ହେବେ? ସେ ବଲିଉଡ଼ ହଉ କିମ୍ବା ଅଲିଉଡ଼ ହଉ।
ସବୁବେଳେ ତ ସମସ୍ତଙ୍କର ଫେଭରେଟ୍ ସେ ଲତା ମଙ୍ଗେଶକର ମ୍ୟାମ୍, ସତ ଏବେ ନାହାନ୍ତି ଆମ ପାଖରେ। ତାଙ୍କ ସଙ୍ଗ ଶୁଣିଲେ ମୋତେ ବହୁତ ଇନ୍ସପିରେସନ୍ ମିଳେ ଆଉ ତାଙ୍କର ସବୁ କାଇଣ୍ଡ ଅଫ୍ ସଙ୍ଗ ସେଗୁଡ଼ାକ ବହୁତ ବଢ଼ିଆ ଲାଗେ ଶୁଣିବାକୁ। ତ ସେଗୁଡ଼ାକ ଶୁଣିକି ମୋତେ ଆହୁରି ଇନ୍ସପିରେସନ୍ ମିଳେ କି ନାଇଁ, ଆମେମାନେ ବି, ଆମ ଜେନେରେସନ୍ ବି ଏମିତି ଗୋଟେ ଭଲ ଭଏସ୍ ରହିବା ଦରକାର, ସମସ୍ତଙ୍କ ପାଖରେ ସେ କ୍ୱାଲିଟି ରହିବା ଦରକାର, ପୋଟେନ୍ସିଆଲ୍ ରହିବା ଦରକାର। ତ ଲତା ମ୍ୟାମ୍ଙ୍କ ସଙ୍ଗ ଗୁଡ଼ାକ
କେଉଁ ଜୋନର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? Romantic, soft romantic?
ମୋତେ ଆକ୍ଚୁଆଲି ମୋତେ କ୍ଲାସିକାଲ ସଙ୍ଗଟା ବହୁତ ଭଲ ଲାଗେ ଆଉ ଡିଭୋସନାଲ ବି ବହୁତ ଭଲ ଲାଗେ।
ଆପଣ ଯେତେବେଳେ ଯାଆନ୍ତି ଗୀତ ଗାଇବା ପାଇଁ କୌଣସି ଫଙ୍କସନରେ, ଷ୍ଟେଜରେ ଗୀତ ଗାଆନ୍ତି, ପ୍ରାୟତଃ କେଉଁ ଭଳି ଗୀତ ଆପଣ ଚୁଜ୍ କରନ୍ତି? ନା କେବଳ ଭଜନ ସମାରୋହ ଯଦି ହେଇଥିବ ଓନ୍ଲି ଭଜନକୁ ଫୋକସ୍ କରନ୍ତି, ନା କିଛି ଏମିତି ଲତା ମଙ୍ଗେଶକରଙ୍କ ଗୀତ ବି ଗାଇବାକୁ ସୁଯୋଗ ପାଇଛନ୍ତି କେବେ?
ହଁ, ଲତା ମଙ୍ଗେଶକରଙ୍କର ଗୋଟେ ବହୁତ ବଢ଼ିଆ ଡିଭୋସନାଲ ସଙ୍ଗ ସତ୍ୟମ ଶିବମ ସୁନ୍ଦରମ। ସେଇଥିରୁ ଆକ୍ଚୁଆଲି କହିବାକୁ ଗଲେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ଯେଉଁଟା ମୋର ଜର୍ଣ୍ଣି ଥିଲା ଆଉ ବହୁତ ଲୋକ ମୋତେ ଆପ୍ରିସିଏଟ୍ କରିଥିଲେ। ତ ସେ ମୋ ଫର୍ଷ୍ଟ ସଙ୍ଗ ସେଇଟା ହିଁ ଷ୍ଟାର୍ଟ କରେ।
କେବେ ସେଇଟା ଥିଲା ମନେ ଅଛି?
ହଁ, ମୋର ସେଇଟା ଥିଲା 2015, ଯେତେବେଳେ ମୁଁ କଲେଜରେ କ୍ୟାରିୟର ମୋର ଷ୍ଟାର୍ଟ ହେଲା, ତ ସେତେବେଳେ ହିଁ ସେଇ ସଙ୍ଗଟା ମୁଁ ଫର୍ଷ୍ଟ ସମସ୍ତଙ୍କ ସାଙ୍ଗେ ପରଫର୍ମ କରିଥିଲି। ତାପରଠୁ ଏଇଟା ମୋର ଏତେ ସମସ୍ତେ ଆପ୍ରିସିଏଟ୍ କରନ୍ତି, ତ ମୁଁ ଯୁଆଡ଼େ ବି ଯାଏ ସମସ୍ତେ କୁହନ୍ତି କି ନାଇଁ, ତମେ ଏଇ ଗୀତରୁ ହିଁ ଷ୍ଟାର୍ଟ କର, କାହିଁକିନା ସେଇଟା ଗୋଟେ ସେମିତିକା ସଙ୍ଗ କି ଯେଉଁଟା ସମସ୍ତଙ୍କୁ ଭଲ ଲାଗେ, ସତ୍ୟମ ଶିବମ ସୁନ୍ଦରମ। ତ ସେଇ ସଙ୍ଗଟା ମୋତେ ବି ବହୁତ ଭଲ ଲାଗେ ଆଉ ସେଇଥିରୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା।
ସେଇଟା କଲେଜରେ ହିଁ ଗାଉଥିଲେ ଆପଣ?
ହଁ, କଲେଜ।
ତାପରେ ପ୍ରଥମ ଯେତେବେଳେ କଲେଜରେ ତ ଗୋଟେ ଫ୍ୟାମିଲିଆରି ସମସ୍ତେ ଥିବେ ସାଙ୍ଗମାନେ, ଯେତେବେଳେ କଲେଜ ସରିଲା, ଗୀତ ଆରମ୍ଭ କଲେ, ଅଡ଼ିଏନ୍ସଙ୍କ ସାମ୍ନାରେ ଗାଇବାକୁ ସୁଯୋଗ ମିଳିଲା, ଶ୍ରୋତାମାନେ ସାମ୍ନାରେ ଥିବେ, ସେଟା କେବେ ଥିଲା?
ସେଇଟା ନର୍ମାଲ ଯେତେବେଳେ କେଉଁ ଗୋଟେ ଫଙ୍କସନ୍ସ ହୁଏ, ସେଇଟା ସେଇ 2015 ପରଠୁ ମୋର କଣ୍ଟିନ୍ୟୁ ଥିଲା। 2016, 17, 18 ଯାଏ ମୋର କଣ୍ଟିନ୍ୟୁ ଥିଲା। ଯେଉଁଠି ବି ଯାହା ପ୍ରୋଗ୍ରାମ୍ସ ହୁଏ, ମୁଁ ଯାଇକି ସେଠି ପରଫର୍ମ କରେ।
6 ମାସ ମାତ୍ର ଶିଖିଛନ୍ତି, ସେଇଟା କମ୍ପ୍ଲିଟ୍ ନୁହେଁ। ଏବେ ଚାହିଁବେ କି ପୁଣି ଥରେ ଶିଖିବା ପାଇଁ? ଯଦି ଆପଣ କ୍ୟାରିୟର କରିବା ପାଇଁ ଚାହିଁବେ, ଗୀତ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିବାର କେତେ ଆବଶ୍ୟକତା ଅଛି, ଏ କଥା ଆପଣ ଭାବନ୍ତି?
ହଁ, କାହିଁକି ନା ଗୋଟେ ଜିନିଷରେ ଯଦି ଆମେ ପ୍ରୋ ହେବାକୁ ଚାହିଁବା, ଦେନ୍ ସବୁ ଜିନିଷରେ ଗୋଟେ ପ୍ରାକ୍ଟିସ୍ ଦରକାର ଆଉ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ଥାଏ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତ ଯଦି ମୁଁ ଏଇଟାକୁ କରିୟର କରିବାକୁ ଚାହିଁବି, ଦେନ୍ ଡେଫିନେଟଲି ମୋତେ ଗୀତ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ। ଏବେ ତ କିଛି ବି ନୁହଁ କହିବାକୁ ଗଲେ ଚଳିବ। ଗୋଟେ ଥାଏ ନା, ଷ୍ଟେଜ୍ ଥାଏ କି ଆମେ ଯେତେବେଳେ ଗୋଟେ ଫେଜ୍ ଦେଇକି ଯାଏ, ଗୋଟେ ଜିନିଷ ଆମେ ଯେତେ ପ୍ରାକ୍ଟିସ୍ କରିବା, ଯେତେ ଶିଖିବା, ତା ଦେହରେ ଆମେ ଆହୁରି ବଢ଼ିଆ କି ତାକୁ ପରଫର୍ମ କରିବା ଇନ୍ ଫ୍ୟୁଚର୍। ତ ଡେଫିନେଟଲି ଯଦି ମୋତେ ଏବେ ଏଥିରେ କ୍ୟାରିୟର ବନେଇବାର ହେବ, ତ ମୁଁ ସିଓର ସିଙ୍ଗିଂ
ଏବେ ପୁଣି ତାକୁ ଆଉଥରେ କଣ୍ଟିନ୍ୟୁ ଆପଣ କରିବେ, ମାନେ ଗୀତ ଶିଖିବାଟା, ନା କରୁଛନ୍ତି?
ନା, ଏବେ ତ କରିନି। ଏବେ ଯେମିତିକି ମୁଁ କହିଲି, ମୋର ପଢ଼ାପଢ଼ି, ଜବ୍, କରିୟର ଟେନସନ୍, ତ ମୁଁ କରିପାରୁନି। କିନ୍ତୁ ଯଦି ମୁଁ ଏଟାକୁ ଏବେ କରିୟର ହିସାବରେ ନେବି, ଦେନ୍ ମୁଁ ଡେଫିନେଟଲି ଶିଖିବି।
ଜବ୍ କରୁଛନ୍ତି ଏବେ?
ଆଜ୍ଞା।
କେଉଁ କ୍ଷେତ୍ରରେ?
ମୁଁ ସେଇ ଗ୍ରାଜୁଏସନ୍ ପରେ ମୁଁ ସୋଆ ୟୁନିଭର୍ସିଟିରେ ହିଁ ଏବେ ଅଛି, ଜବ୍ କରୁଛି ସେଠି।
ଓକେ, ଆଗକୁ ଆପଣଙ୍କର କ'ଣ ଆଉ ସ୍ୱପ୍ନ ରହିଛି? ଗୋଟେ କଥା ହେଲା, ସବୁ ସିଙ୍ଗରଙ୍କର ସ୍ୱପ୍ନ ଥାଏ ଆମେ କିଛି ଷ୍ଟୁଡ଼ିଓ ରେକର୍ଡ଼ିଂ କରିବୁ, ଆଗକୁ ଫିଲ୍ମ ପାଇଁ ଗୀତ ଗାଇବୁ, କିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ନିଜର କଣ୍ଠଦାନ କରିବୁ। ସେମିତି କିଛି ଆପଣଙ୍କର ମଧ୍ୟ ସ୍ୱପ୍ନ ଥିବ, ତ ତାକୁ ନେଇକି କିଛି ଆପଣ ଚିନ୍ତା କରିଛନ୍ତି?
ଆକ୍ଚୁଆଲି ମୋତେ ବହୁତ ସାରା ଅଫର୍ସ ଆସିଛି, ଷ୍ଟୁଡ଼ିଓରେ ବି ଗାଇବାକୁ ଆସିଛି, ନର୍ମାଲ ଆକ୍ଟିଂରେ ବି ବହୁତ ସାରା ଆସିଛି, ଡ୍ୟାନ୍ସ କି।
କିନ୍ତୁ ମୋତେ ଯେହେତୁ ଆକ୍ଟିଂ ଡ୍ୟାନ୍ସରେ ଯିବାର ନଥିଲା, I am very clear about that. ତ ସେଥିପାଇଁ ମୁଁ ସିଙ୍ଗିଂଟାକୁ ବେଶୀ ଫୋକସ୍ ଯେହେତୁ ଦିଏ, ତ ସେଥିପାଇଁ ବହୁତ ଯେତେବେଳେ ଅଫର୍ସ ଆସେ, ବହୁତ ଡାଇରେକ୍ଟର, ବହୁତ ମ୍ୟୁଜିକ୍ ପ୍ରଡ୍ୟୁସର ବି ମୋତେ କହିଛନ୍ତି, କିନ୍ତୁ ଯେମିତିକି ମୁଁ କହିଲି, ମୋ ପାଖରେ ସେତେବେଳେ ଏତେ ଟାଇମ୍ ନଥିଲା, ତ ମୁଁ ଯାଇପାରେନି। କୌଣସି ବି ଷ୍ଟୁଡ଼ିଓ ରେକର୍ଡ଼ିଂସ୍ ଯାହା ବି ହେଲା, ମୁଁ ଯାଇପାରେନି। କିନ୍ତୁ ଏବେ ଯଦି ସେମିତି ଭଲ ଆସିବ, ଲିରିକ୍ସ ଭଲ ଥିବ, ଦେନ୍ ଭଲ ମ୍ୟୁଜିକ୍ ଭିଡ଼ିଓ ଥିବ, ଦେନ୍ ମୁଁ ସିଓର ସେଟା କରିବି।
ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟକୁ ଶୋ କରୁଛନ୍ତି, ତାକୁ ଆପଣ କିଭଳି ଭାବେ ୟୁଟିଲାଇଜ୍ କରନ୍ତି?
ଆକ୍ଚୁଆଲି ମୁଁ ସେଇଟା ବହୁତ ବଢ଼ିଆ କି ୟୁଟିଲାଇଜ୍ କରୁଛି। ମୋର ରିଲ୍ସ ମୁଁ ବନାଏ, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ବନେଇବାକୁ। ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ମୁଁ କରେ। ସେଇଥିରେ ହିଁ ମୁଁ ମୋର ସଙ୍ଗ ଭିଡ଼ିଓ ଯାହା ବି ହେଲା ମୁଁ ଅପଲୋଡ଼ କରେ, ଦେନ୍ ଡାନ୍ସ, ଆକ୍ଟିଂ ଯାହା ବି ମୋତେ ଭଲ ଲାଗେ, ମୁଁ ସେଇଥିରେ ହିଁ ସବୁ ଜିନିଷ ଅପଲୋଡ଼
ନାଇଁ, ଆପଣଙ୍କର ଗୀତ କଥା ଯଦି କହିବା, ଶ୍ରୋତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ସୋସିଆଲ ମିଡ଼ିଆକୁ ବ୍ୟବହାର କରନ୍ତି କି?
ଆଜ୍ଞା।
କାହିଁକିନା ସମସ୍ତେ ଏବେ ହଁ, ୟୁଟ୍ୟୁବ ହଉ କି ଫେସବୁକ୍ ହଉ, ସେଠି ସମସ୍ତେ ନିଜର ଗୀତକୁ ପଠାନ୍ତି।
Instagram। ତ ମୁଁ ବି ବହୁତ ସାରା ଭିଡ଼ିଓ ବନେଇକି ସେଣ୍ଡ କରେ ଆଉ ଲୋକମାନେ ବି ବହୁତ ଆପ୍ରିସିଏଟ୍ କରନ୍ତି। ମୋର ଯେତେ ଜଣ ଫଲୋଅର୍ସ ଅଛନ୍ତି, ସେମାନେ ବହୁତ ଏନକରେଜ୍ କରନ୍ତି କି ନାଇଁ ଦେବଲିନା, ତମେ ସିଙ୍ଗିଂଟାକୁ କରିୟର ବନେଇବା ଦରକାର, ତମେ ପ୍ରାକ୍ଟିସ୍ କର, ଏଇ ଲାଇନ୍ରେ ତମେ ବହୁତ ଡେଭଲପ୍ କରିବ, ଏମିତି।
ଘରେ କ'ଣ ଚାହୁଁଛନ୍ତି?
ଘରେ ତ ବାପା ମାମାଙ୍କର ଷ୍ଟାର୍ଟିଂରୁ ହିଁ ବହୁତ ଡ୍ରିମ୍ କି ଆମ ଝିଅ ବହୁତ ବଢ଼ିଆ ଗୋଟେ ଭଲ ସିଙ୍ଗର ହଉ, ଭଲ ଗୀତ ଗାଉଛି। କିନ୍ତୁ ଯେମିତିକି ମୁଁ କହିଲି, ବହୁତ ସାରା ପ୍ରୋବ୍ଲେମ୍ସ ଥିଲା ଯେଉଁଥିପାଇଁ କି ମୁଁ ଏଟା କ୍ୟାରିୟର ବନେଇ ପାରିନି। ତ ତାଙ୍କର ବି ଡ୍ରିମ୍ କି ମୁଁ ଗୋଟେ ଭଲ ସିଙ୍ଗର ହୁଏ।
ଯେତେବେଳେ ଆକୁ ଏବେ ଆପଣ ଲକ୍ଷ୍ୟ ରଖିଛନ୍ତି କି ଆଗକୁ ଏଇ ଲାଇନ୍ରେ ହିଁ ଆପଣ କ୍ୟାରିୟର କରିବେ, ଆମେ ନ୍ୟାସନାଲ୍ ରିଆଲିଟି ଶୋରେ ମଧ୍ୟ ଦେଖିଛୁ ବହୁତ ଜଣ ଓଡ଼ିଆ ପିଲା ଯାଇଛନ୍ତି, ନାଁ କରିଛନ୍ତି, ଆଗକୁ ବଢ଼ିଛନ୍ତି। ସେମିତି ଆପଣ ବି କିଛି ଚିନ୍ତା କରିଛନ୍ତି, ଭାବିଛନ୍ତି?
ହଁ, ମୁଁ ଫାର୍ଷ୍ଟ ଗୀତ ଶିଖିବି ଭଲ କି, ଦେନ୍ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ମୋତେ ବହୁତ ଇଣ୍ଟରେଷ୍ଟ ଅଛି ଯିବା ପାଇଁ। ସେଇଟା ମୋର ଗୋଟେ ଡ୍ରିମ୍ କହିବାକୁ ଗଲେ, ସେଠିକି ଯିବା ମୋର ଗୋଟେ ଡ୍ରିମ୍। ତ ମୁଁ ଫାର୍ଷ୍ଟ ଭଲ କି ଶିଖିବି, ଦେନ୍ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ଯିବି।
ଏବେ ଆପଣଙ୍କୁ ଲାଗୁଛି ଦେବଲିନା କି ଧୀରେ ଧୀରେ କମ୍ପିଟିସନ୍ ଆହୁରି ବଢ଼ିଗଲାଣି, ପିଲାଙ୍କ ଭିତରେ ଭଲ ଭଲ ଟ୍ୟାଲେଣ୍ଟ ଆଗକୁ ଆସୁଛନ୍ତି, ତା ଭିତରେ ବି ଅନେକ ଟ୍ୟାଲେଣ୍ଟ ମଧ୍ୟ ଲୁଚି ଯାଉଛି, ଯେଉଁମାନେ ଭଲ ଗୀତ ବି ଗାଉଛନ୍ତି ସେମାନେ ମଧ୍ୟ ଆଗକୁ ଆସିପାରୁନାହାନ୍ତି। ଏଇ ଯେଉଁ କମ୍ପିଟିସନକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ତ ପୁରା ମୁଁ କହିବି କି ଆଜି ଏମିତି ଆଜିକାଲି ଯାହା ବି ଚାଲିଛି ସିନ୍, ତ ଏମିତି ହିଁ ହେଉଛି। ମୋ ଭଳି ବହୁତ ସାରା ଅଛନ୍ତି ହିଡେନ୍ ଟ୍ୟାଲେଣ୍ଟ, ଯେଉଁମାନେ କି ଗୀତ ଗାଉଛନ୍ତି, ବହୁତ ଭଲ ଗାଆନ୍ତି, କିନ୍ତୁ ତାଙ୍କୁ ସେତିକି ସ୍କୋପ୍ ମିଳୁନି। ତ ମୁଁ ବି ସେମିତି ଭାବେ କି ଆମର ଯେତେ ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନଙ୍କୁ ଆମ ଭଳି କିଛି ଟ୍ୟାଲେଣ୍ଟକୁ ମାନେ ଖୋଜିବାର ଅଛି, ତାଙ୍କୁ ସ୍କୋପ୍ ଦେବାର ଅଛି। କାହିଁ ନାଇଁ ତ ଯଦି ସବୁ ଆମେ ଖାଲି ସେମିତି କାହାକୁ ବି ନାଇଁ କାହାକୁ ନେଇକି ଆମେ ଇଣ୍ଡଷ୍ଟ୍ରିରେ ଯଦି ଖାଲି ଗୀତ ଗାଇବାକୁ ଚାନ୍ସ ଦେବା, ତ ସେମିତି ହେବନି। ବହୁତ ଟ୍ୟାଲେଣ୍ଟ ଅଛନ୍ତି ଆଉ ମୁଁ ନନ୍ଦିଘୋଷ ଟିଭିକୁ ବହୁତ ଧନ୍ୟବାଦ ଦେବି କି ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଯେମିତି ଦେବଲିନା ଆପଣ କହିଲେ କି ଆପଣଙ୍କୁ ବହୁତ ଗୁଡ଼ା ସୁଯୋଗ ମିଳିଥିଲା, କିନ୍ତୁ ଆପଣ ତାକୁ ହାତ ଛଡ଼ା କରିଛନ୍ତି, କେବଳ ଆପଣଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଆପଣ ତାକୁ ହାତ ଛଡ଼ା କରିଛନ୍ତି। ଏଇଟା ଭାବୁନାହାନ୍ତି କି ଯେତେବେଳେ ଆପଣଙ୍କୁ ଅଫର୍ ଆସୁଛି, ତାକୁ ଆପଣ ହାତ ଛଡ଼ା କରୁଛନ୍ତି, ପରବର୍ତ୍ତୀ ସମୟରେ ସେଇଟା ଆପଣଙ୍କ ପାଇଁ ଟିକେ ଭାରି ପଡ଼ୁଛି? ସେଇଟା ଆପଣ ନିଜେ ବି କେବେ ଫିଲ୍ ନିଶ୍ଚିତ ରୂପେ କରିଥିବେ।
ହଁ, କରିଛି ବି। ମୋତେ ବହୁତ ରିଗ୍ରେଟ୍ ଫିଲ୍ ହୁଏ ଯେତେବେଳେ ମୁଁ ମନା କରିଦିଏ କି ନାଇଁ, ମୁଁ ଏଇଟା ଯାଇପାରିବିନି। ବହୁତ ହେଇଛି ସେମିତି। କିନ୍ତୁ ସେମିତି ମୁଁ କହିଲି ଯେମିତି କିଛି ସ୍କୋପ୍ ନଥିଲା ଏତେ, ତ ତାପରେ ଯେତେବେଳେ ରିଜେକ୍ଟ କରେ, କାହିଁକି ନା ମୁଁ ବାହାରେ ରୁହେ, ମାନେ ହଷ୍ଟେଲରେ ରୁହେ, ମମି ପାପା ସବୁବେଳେ ପାଖରେ ନଥାନ୍ତି, ତ କେଉଁ ବି ପ୍ରୋଗ୍ରାମ୍ସ ହେଲା, କେଉଁଠି ବି ଶୋଜ୍ ହେଲା, ମୁଁ ଯାଇପାରେନି ଏକା। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ମନା କରେ। ସେତେବେଳେ ମୋତେ ବହୁତ ରିଗ୍ରେଟ୍ ଫିଲ୍ ହୁଏ କି ମୁଁ କାହିଁ ମନା କଲି, କିନ୍ତୁ
ଆପଣଙ୍କର ନେଟିଭଟା ଆକ୍ଚୁଆଲି କେଉଁଠି?
ଢେଙ୍କାନାଳ।
ଆଚ୍ଛା, ସେଇଠି ଘର, ଏଇଠି କିନ୍ତୁ ଆପଣ ରୁହନ୍ତି।
ହଁ।
କେତେ ସପୋର୍ଟ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଫ୍ୟାମିଲି ମେମ୍ବର୍ସଙ୍କର?
ବହୁତ ସପୋର୍ଟିଭ୍ ସେମାନେ, ସ୍ପେଶାଲି ମୋ ମାମା ପାପା, ସେମାନେ ବହୁତ ସପୋର୍ଟିଭ୍ ସବୁ ଜିନିଷରେ। ଆଜି ବି ଯେଉଁ ପ୍ରୋଗ୍ରାମ୍ ଥିଲା, ମୁଁ ଫାର୍ଷ୍ଟ ଭାବିଥିଲି କି ଯିବି କି ଯିବିନି, ଦେନ୍
ଏଇ କନଫ୍ୟୁଜନଟା ମଧ୍ୟ ଆପଣଙ୍କ ଭିତରେ ଥିଲା?
ଆଜ୍ଞା, ଏଇଟା ବି ଥିଲା, କାହିଁକି ନା ମୁଁ ସବୁବେଳେ ଏଇଠି ଏକା ରହୁଛି ନା, ସବୁବେଳେ ଯିବା ଆସିବା ମୋ ପାଇଁ ପସିବଲ୍ ହେଉନି। ସେଥିପାଇଁ ମମି ପାପା ହିଁ କହିଲେ କି ନାଇଁ ନାଇଁ, ତୁ ଏଇଟା ଯାଅ, ଫାର୍ଷ୍ଟ ଯାଇକି ଦେଖ କେମିତି ସେଠି କେମିତି କ'ଣ ମାହୋଲ ରହୁଛି, ଦେନ୍ ତମେ ଗୋଟେ ଏକ୍ସପିରିଏନ୍ସ ହେଲା ପରେ ଦେନ୍ ତମେ ଏଇ ଲାଇନ୍ରେ ଆଗକୁ ଯିବା କଥା ଭାବିବ। ମମି ପାପା ହିଁ ବହୁତ ସପୋର୍ଟିଭ୍, ସେମାନେ ସବୁ ଜିନିଷରେ ସପୋର୍ଟ କରନ୍ତି।
ଓକେ, ଖାଲି ଟାଇମ୍ରେ ଆପଣ କ'ଣ କରିବାକୁ ବେଶୀ ପସନ୍ଦ କରନ୍ତି, ଗୀତକୁ ଛାଡ଼ିଦେଲେ? ଯେମିତି ଆପଣ କହିଲେ ଡ୍ୟାନ୍ସ ମଧ୍ୟ ଆପଣଙ୍କର ଗୋଟେ ହବି ରହିଛି, ତା ଉପରେ ମଧ୍ୟ ଆପଣ କାମ କରିଛନ୍ତି, ଓଡ଼ିଶୀ ମଧ୍ୟ ଶିଖୁଥିଲେ, କିଛି କିଛି ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ଆପଣଙ୍କର ରହିଥିଲା, କିନ୍ତୁ ତା ଭିତରେ ବି ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍?
ମୋତେ କୁକିଂ ବହୁତ ବଢ଼ିଆ ଲାଗେ। ନୂଆ ନୂଆ ଡିଶେସ୍ ବନେଇବାକୁ ମୁଁ ବହୁତ ଭଲ ପାଏ। ଘରେ ଯେତେବେଳେ ଫ୍ରି ଟାଇମ୍ ମିଳେ, ବହୁତ ଟାଇପ୍ର ଡିସେସ୍ ମୁଁ ବନାଏ। ମମି ପାପାଙ୍କୁ ସ୍ପେଶାଲି, ତାଙ୍କୁ ବି ଇଚ୍ଛା କି ସବୁ ଜିନିଷରେ ଆମ ଝିଅ ପ୍ରୋ ହେବା ଦରକାର। ତ ଖାଲି ଟାଇମ୍ରେ ମୋତେ କୁକିଂ ବହୁତ ଭଲ ଲାଗେ। ଦେନ୍ ମୋତେ ଟ୍ରାଭେଲିଂ ବି ବହୁତ ଭଲ ଲାଗେ, ଚାରିଆଡ଼େ ଖାଲି ବୁଲିବି ବାସ୍।
କେତେ ଫ୍ୟାସନେବଲ୍ ଦେବଲୀନା?
ସେଇଟା ତ ଆପଣମାନେ କହିବେ। ମୋତେ ମେକଅପ୍ କରିବାକୁ ବହୁତ ବଢ଼ିଆ ଲାଗେ। ନିଜେ ସବୁବେଳେ ମୋ ଡ୍ରେସିଂ ସେନ୍ସ ଉପରେ ମୋର ବହୁତ ଫୋକସ୍ ଥାଏ। ଦେନ୍ ମୋର ଆଜି ମୁଁ ଏଇଟା ପିନ୍ଧିବି, କାଲି ସେଇଟା ପିନ୍ଧିବି, ମୋର ଏଇସବୁ ଜିନିଷରେ ବହୁତ ଫୋକସ୍ ଥାଏ।
ଦେବଲୀନା ଢେଙ୍କାନାଳରୁ ବିଲଙ୍ଗ କରନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଗୀତ ଗାଇବାର କ୍ୟାରିୟର ଆରମ୍ଭ କଲେ କଲେଜରୁ, ତାପରେ ଧୀରେ ଧୀରେ ଫଙ୍କସନରେ ଗାଇଲେ, ଢେଙ୍କାନାଳରେ କେବେ ଗାଇବାର ସୁଯୋଗ ପାଇଛନ୍ତି?
ଢେଙ୍କାନାଳରେ ନର୍ମାଲ ଯେଉଁ ପ୍ରୋଗ୍ରାମ୍ସ ହେଇଛି, ସେଇଠି ମୁଁ ଯାଏ, ସେଇଠି ଗାଇଛି। ବେଶୀ ନାହିଁ, ନର୍ମାଲ 2-3 ଥର ବସ୍ ଗାଇଛି। କିନ୍ତୁ ଏଇଠି ବେଶୀ ମୁଁ ଏଇଠି ଆସିଲା ପରେ ଏଇଠି ଯାହା ବି ପ୍ରୋଗ୍ରାମ୍ସ ହେଇଛି, ଏଇଠି ହିଁ ହେଇଛି। ଆଉ
କପିଳାସରେ କେବେ ଗାଇବାର ସୁଯୋଗ ପାଇଛନ୍ତି? କାହିଁକିନା ବହୁତ ଭଲ ଭଲ ପ୍ରୋଗ୍ରାମ ମଧ୍ୟ ସେଠି ହୁଏ, ଭଜନ ସନ୍ଧ୍ୟାଠୁ ଆରମ୍ଭ କରି।
ହୁଏ, ଆଜ୍ଞା। ନା, ସେଠି କେବେ, ଯେହେତୁ ଏଇଠି ମୋର ପଢ଼ା ରହିଲା, ଦେନ୍ ଏଇଠି ଜବ୍, ଏଇଠି ସବୁ ରହିଲା, ତ ସେଠି ମୁଁ ଆଉ ଏତେ ଯାଇନି। ଯାହା ବି ହେଇଛି ଏଇ ଭୁବନେଶ୍ୱରରେ ହିଁ ସବୁ ଜିନିଷ।
ଓକେ ଦେବଲୀନା, ଆପଣ ଯେତେବେଳେ ଗୀତ ଗାଇବା ପାଇଁ ଚାହାନ୍ତି, ନୂଆ ଟ୍ରେଣ୍ଡକୁ କେତେ ଆପଣାନ୍ତି? କାହିଁକିନା ଯେତେବେଳେ ହ୍ୟୁମାନ ସାଗରଙ୍କ କଥା କହିଲେ, ଅସୀମା ପଣ୍ଡାଙ୍କ କଥା କହିଲେ, ସେମାନଙ୍କ ଗୀତ ବର୍ତ୍ତମାନ ଟ୍ରେଣ୍ଡରେ ରହୁଛି। ଯେତେବେଳେ ଆପଣ ଷ୍ଟେଜରେ ଗାଆନ୍ତି, ପୁରୁଣା ଗୀତକୁ ତ ଫୋକସ୍ କରନ୍ତି, ଭଜନକୁ ବି ଫୋକସ୍ କରନ୍ତି, ଟ୍ରେଣ୍ଡିଂ ସଙ୍ଗ ଉପରେ କେତେ ଫୋକସ୍ କରନ୍ତି?
ହଁ, ଟ୍ରେଣ୍ଡିଂ ସଙ୍ଗ ମୋତେ ଯେଉଁ ଯେଉଁ ମୁଁ ଯେମିତି କହିଲି କି ମୁଁ ବହୁତ ଚୁଜି, ମୋତେ ସବୁ ସଙ୍ଗ ଏତେ ମାନେ ମୁଁ ଶୁଣେନି। ଯେତେ ପୁରୁଣା ସଙ୍ଗ ହେଲା ମୋତେ ବହୁତ ବଢ଼ିଆ ଲାଗେ ଶୁଣିବାକୁ। ଆଉ ଏବେ ଯେମିତି କହିଲି କି ମ୍ୟୁଜିକ୍ ଭିଡ଼ିଓଜ୍ ଗୁଡ଼ାକ ଏତେ ସୁନ୍ଦର ବନଉଛନ୍ତି ଆଉ ତାର ମ୍ୟୁଜିକ୍ ଗୁଡ଼ାକ ଏତେ ବଢ଼ିଆ ରହୁଛି, ତ ଶୁଣିବାକୁ ବି ବହୁତ ଇଚ୍ଛା ହେଉଛି। ତ ହ୍ୟୁମାନ ସାଗରଙ୍କର ତ ବହୁତ ସାରା ସଙ୍ଗସ୍ ଅଛି, ମୋତେ ବହୁତ ଭଲ ଲାଗେ। ଯେଉଁ ଯେଉଁ ନୂଆ ସଙ୍ଗ ଯେତେବେଳେ ଆସେ, ମୋତେ ବହୁତ ବଢ଼ିଆ ଲାଗେ ଗାଇବାକୁ, ପ୍ରାକ୍ଟିସ୍ କରିବାକୁ। ତ ମୁଁ ନିଜେ ସେଇଟା ଗାଏ, ସବୁବେଳେ ଚାଲିଥାଏ ମୋର ସେଇଟା ଗାଇବା।
ଓଡ଼ିଆର ପୁରୁଣା ଗୀତ ଆପଣ ଶୁଣନ୍ତି? କେବେ ଷ୍ଟେଜରେ ଗାଇବାକୁ ଚେଷ୍ଟା କରିଛନ୍ତି ପୁରୁଣା ଗୀତ?
ହଁ, ମୁଁ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4ରେ ଥିଲି, ବିକାଶ ଦାସ ସାର୍ଙ୍କର ଗୋଟେ କମ୍ପୋଜିସନ୍ ଥିଲା ମୁଁ ତାର କିଏ। ସେଇଟା ବହୁତ ଲୋକ ଜାଣିନଥିବେ, ସେଇଟା ତୃପ୍ତି ମ୍ୟାମ୍ ବି ଗାଇଛନ୍ତି। ଏତେ ସୁନ୍ଦର ତାର କମ୍ପୋଜିସନ୍, ଏତେ ଲିରିକ୍ସ ଏତେ ସୁନ୍ଦର, ସେଇ ସଙ୍ଗ ମୋତେ ବହୁତ ଭଲ ଲାଗେ।
ଗୀତ ଟିକେ ଗାଇଥିଲେ ଆପଣ?
ଆଜ୍ଞା, ଏଇଟା ଗାଇଥିଲି, କିନ୍ତୁ ସେତେବେଳେ ମୋ ଥ୍ରୋଟ୍ ଇନଫେକ୍ସନ୍ ଯୋଗୁଁ ବିକାଶ ଦାସ ଥିଲେ, ବିକାଶ ଦାସ ଜଜ୍ ଥିଲେ ଆଣ୍ଡ ସେତେବେଳେ କିଶୋର ସାର୍ ବି ଥିଲେ, ସେ ବି ବହୁତ ଆପ୍ରିସିଏଟ୍ କରିଥିଲେ। କିନ୍ତୁ ଯେମିତି ମୁଁ କହିଲି, ମୋର ଥ୍ରୋଟ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ମୁଁ ସେଇ ରାଉଣ୍ଡରୁ କଟି ଯାଇଥିଲି।
କିନ୍ତୁ ଦେବଲୀନା, ଯେମିତି ଆପଣ କହିଲେ କି ବହୁତ ଭଲ ଭଲ କମ୍ପୋଜିସନରେ ଆସୁଛି ଗୀତ ଗୁଡ଼ିକ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମିତି କିଛି ଆପଣଙ୍କର ସ୍ୱପ୍ନ ରହିଛି ଆଗକୁ କାହା ସହିତ ଆପଣ ଡୁଏଟ୍ ଗାଇବେ?
ମୁଁ ତ ଅସୀମା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ଯେତେ ବି ସଙ୍ଗ ଗାଇଛନ୍ତି, ବହୁତ ବଢ଼ିଆ କି ଗାଆନ୍ତି। ତାଙ୍କର ଗୀତ ଗୁଡ଼ାକ ଶୁଣିଲେ ବହୁତ ବହୁତ ବଢ଼ିଆ ଲାଗେ। ତ ମୋର ଇଚ୍ଛା ମୁଁ ଫାର୍ଷ୍ଟ ସଙ୍ଗ ତାଙ୍କ ସାଙ୍ଗରେ ଗାଇବି, ନାଇଁ ତ ହ୍ୟୁମାନ ସାର୍ଙ୍କ ସାଙ୍ଗରେ। ସେ ବି ବହୁତ ବଢ଼ିଆ ଗାଆନ୍ତି, ମୋତେ ତାଙ୍କ ସଙ୍ଗ ଗୁଡ଼ାକ ବହୁତ ବଢ଼ିଆ ଲାଗେ।
ଆପଣ ରିଆଲିଟି ଶୋରୁ ଶିଖିବାକୁ କ'ଣ ପାଇଛନ୍ତି? କାହିଁକିନା ବହୁତ କମ୍ପିଟିସନ୍ ସେଠି ଟଫ୍ ଥିବ, ବହୁତ ଜାଗାରୁ ପାର୍ଟିସିପେଣ୍ଟ ମାନେ ଆସିଥିବେ, ତ ସେଠୁ କ'ଣ ଶିଖିବାକୁ ଆପଣ ପାଆନ୍ତି?
ସେଠୁ ଗଲେ ନିଜକୁ ଫିଲ୍ ହୁଏ କି ମୁଁ କିଛି ନୁହଁ, ମୋତେ ଆହୁରି କିଛି ଶିଖିବାର ଅଛି। କାହିଁକି ନା ଆଜିକାଲିକା କମ୍ପିଟିସନ୍ ଏତେ ହାଇ ହେଇଯାଇଛି, ତ ପିଲାମାନେ ଚାହୁଁଛନ୍ତି କି ଆମେ ୟାଠୁ ବି ଆମେ ଆହୁରି ଭଲ କି ପରଫର୍ମ କରିବୁ। ତ କମ୍ପିଟିସନ୍ରୁ ମୋତେ ଏଇଟା ଶିଖିବାକୁ ମିଳେ କି ନାଇଁ, ମୁଁ ଯେତିକି ଅଛି ଆହୁରି ବହୁତ ନିଜକୁ ଭଲ ବନେଇ ପାରିବି। ତ ସବୁବେଳେ କମ୍ପିଟିସନ୍ ଗଲେ ଗୋଟେ ନିଜର ଗୋଟେ ମୁଁ କେମିତି ପ୍ରୋ ହେବି ଗୋଟେ ଜିନିଷରେ, ତାର ଗୋଟେ ଇନ୍ସପିରେସନ୍ ସେଇଥିରୁ ମିଳେ। ଆଉ ଦେଖିଲେ ଇଚ୍ଛା ହୁଏ କି ନାଇଁ, ମୁଁ ଏଇ ଲାଇନ୍ରେ କିଛି ଗୋଟେ କରିପାରିବି।
ଫ୍ରେଣ୍ଡ ସର୍କଲରେ କେମିତି ଦେବଲୀନା? ଆମେ ତ ଫ୍ୟାମିଲି ମେମ୍ବରଙ୍କ ବିଷୟରେ କଥା ହେଲୁ, କ'ଣ ସବୁ ହବିଜ୍ ରହିଛି, କ'ଣ ସବୁ ଆଗକୁ ସ୍ୱପ୍ନ ରଖିଛନ୍ତି, ତଥାପି ଯେତେବେଳେ ସାଙ୍ଗସାଥି ମେଳରେ ଥାଆନ୍ତି, କେମିତି ଦେବଲୀନା? ବହୁତ ଚୁପଚାପ ନା ବହୁତ ମିକ୍ସିଂ ନେଚରର ନା କେମିତି?
ମୁଁ ଏତେ ଜଲ୍ଦି କାହା ସାଙ୍ଗେ ଆକ୍ଚୁଆଲି ମିଶିପାରେନି। ମୋତେ ଟିକେ ଟାଇମ୍ ଲାଗେ କାହା ସହିତ ଫ୍ରେଣ୍ଡଲି ହେବାକୁ। କିନ୍ତୁ ମୁଁ ଯାହା ସହିତ ମିଶେ, ବହୁତ ଭଲ କି ମିଶେ। ଆଉ ଲୋକମାନେ ମୋତେ ଏମିତି ଜଜ୍ କରିଦିଅନ୍ତି କି ନାଇଁ, ଏଇ ଝିଅଟା ବହୁତ ଏରୋଗେଣ୍ଟ ହେଇଥିବ, ବହୁତ ଇଗୋଇଷ୍ଟିକ୍ ହେଇଥିବ।
ଆକ୍ଚୁଆଲି ମୁଁ ସେମିତିକା ନୁହଁ। ମୁଁ ସେମିତି ଦେଖ, ମୋତେ କିଏ ଭାବେ ନ ଭାବେ ମୁଁ କିଛି ଜାଣିପାରେନି, କିନ୍ତୁ ଯେତେବେଳେ ମୁଁ ଜଣଙ୍କ ସହିତ ମିଶେ, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ, ସେମାନଙ୍କ ସହିତ ମୁଁ ବହୁତ ଭଲକି ମିଶେ। ଆଉ ମୋ ଫ୍ରେଣ୍ଡସ୍ ମାନେ ମୋର ସଙ୍ଗ୍ ଯାହା ବି, ମୋ ସଙ୍ଗ୍ ରିଲେଟେଡ଼୍ ଯାହା ବି ଜିନିଷ, ମୋତେ ବହୁତ ମାନେ ବହୁତ ଏନକରେଜ୍ କରନ୍ତି କି ନାଇଁ ଦେବଲିନା, ତୁ ଏଠିକି ଯିବା ଦରକାର, ତୁ ଏଇଟା କରିବା ଦରକାର। ଫ୍ରେଣ୍ଡସ୍ ମାନେ ମୋତେ ବହୁତ ସପୋର୍ଟ କରନ୍ତି।
ଏବେର ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି?
ଏବେ ତ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିଗଲାଣି, ନୋ ଡାଉଟ୍। କେତେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓଜ୍ ଆସୁଛି, ମୁଭିଜ୍ ଆସୁଛି, ଆଉ ଭଲ ଭଲ ଆକ୍ଟର ମାନେ ବି ଆସୁଛନ୍ତି ନ୍ୟୁ ଜେନେରେସନ୍ର। ତ ଏବେ ବହୁତ ବଢ଼ିଆ ଅଛି ଇଣ୍ଡଷ୍ଟ୍ରି, ବହୁତ ଭଲ ଡେଭଲପ୍ କରିଗଲାଣି। ସେଥିପାଇଁ ଖୁସି ବି ଲାଗେ କି ନାଇଁ, ଯାହା ହଉ, ଆମେ ଆଗରୁ ରଚନା ମ୍ୟାମ୍, ସିଦ୍ଧାନ୍ତ ସରଙ୍କର ମୁଭିଜ୍ ଦେଖୁଥିଲୁ, ତାପରଠୁ କିଛି ଦିନ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ମ୍ୟୁଜିକ୍ ଭିଡ଼ିଓଜ୍ ଗୁଡ଼ାକ ଏତେ ସୁନ୍ଦର କି ବନାଉଛନ୍ତି, ତ ଲୋକ ବହୁତ ଦେଖୁଛନ୍ତି ଆଉ ଭଲ ଭଲ ଭ୍ୟୁଜ୍ ବି ଯାଉଛି।
ଆଜି ପର୍ଯ୍ୟନ୍ତ ଆପଣ ଅନେକ ଗୁଡ଼ାଏ ଷ୍ଟେଜ୍ ପରଫର୍ମାନ୍ସ କରିସାରିଲେଣି। ତା ଭିତରେ ବି ଏମିତି କେବେ ଥାଏ, ଯେତେବେଳେ ବି ଯେଉଁ ପ୍ରୋଗ୍ରାମ୍ ପାଇଁ ଆପଣ ଯାଆନ୍ତି, ଟିକେ ଭିତରେ ନର୍ଭସନେସ୍ ରୁହେ ନା ସେମିତି କିଛି ନାହିଁ? ଯେହେତୁ ଆପଣ ଗୁଡ଼ାଏ ସେଥିପାଇଁ କରିସାରିଲେଣି ଷ୍ଟେଜ୍ ପରଫର୍ମାନ୍ସ, ଫିର୍ ବି ଥାଏ ସେମିତି କିଛି ନର୍ଭସନେସ୍?
ହଁ, ଡେଫିନେଟ୍, ମୋର ସବୁବେଳେ ଆକ୍ଚୁଆଲି ଥାଏ। ମୁଁ ଯେତେବେଳେ ଷ୍ଟେଜ୍କୁ ଯାଏ, ମୋତେ ଲାଗେ କି ଆଜି ମୋର ପରଫର୍ମାନ୍ସଟା କେମିତି ଯିବ। ମୁଁ ସବୁବେଳେ ଭଗବାନଙ୍କୁ ପ୍ରେ କରେ କି ନାଇଁ, ଆଜି ଠିକ୍ ଯାଉ, ଲିରିକ୍ସ ମୁଁ ଯେମିତି ନ ଭୁଲେ। ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ରୁହେ ନା କି ବେଶୀ ସାରା ଗହଳି ଦେଖିଦେଲେ ଲିରିକ୍ସ ଭୁଲି ଯାଆନ୍ତି। ତ ମୋର ବି ସେମିତି ହୁଏ, ମୁଁ ବହୁତ ନର୍ଭସ୍ ହୁଏ। ଦେନ୍ ମୁଁ ନିଜେ ଷ୍ଟ୍ରଙ୍ଗ ହେଇଯାଏ କି ନାଇଁ, ମୋତେ ପରଫର୍ମ କରିବାର ଅଛି ଆଉ ସେଇଟା ବହୁତ ଭଲ କି କରିବାର ଅଛି। ତ ତାପରେ ମୁଁ ବହୁତ ଭଲରେ ତାକୁ ମ୍ୟାନେଜ୍
ଗୀତରେ ଆପଣଙ୍କର ମାନେ ବେଷ୍ଟ ପଏଣ୍ଟ କ'ଣ ଆପଣ ଦେବେ, ଯେଉଁଟାକି ଆପଣଙ୍କୁ ଆହୁରି ଆଗକୁ ନେବା ପାଇଁ ସେଇଟା ଆପଣଙ୍କୁ ଗୋଟେ ବୁଷ୍ଟଅପ୍ କରେଇଛି? ଆଉ ଯଦି ଆପଣଙ୍କର ଲୁଜ୍ ପଏଣ୍ଟ ଯଦି କ'ଣ କହିବେ, ଦେନ୍ କ'ଣ କହିବେ ଆପଣ?
ଭଲ ଜିନିଷ ଯଦି ମୁଁ କହିବି, ମୋ ଭିତରେ ମୋ will power. ଯଦି ଲୁଜ୍ ପଏଣ୍ଟ କହିବି, ମୋ ନର୍ଭସନେସ୍। ଯେଉଁଥିପାଇଁ କି ମୁଁ ବହୁତ ଥର ଷ୍ଟେଜ୍ରେ ବି ଲିରିକ୍ସ ଭୁଲି ଯାଇଛି, କିନ୍ତୁ ଦେନ୍ ମୋ will power ମୋତେ ବହୁତ ଷ୍ଟ୍ରଙ୍ଗ କରିଦିଏ କି ନାଇଁ, ମୋତେ ଯାହା ବି ହେଲେ ଏଇଟା କଣ୍ଟିନ୍ୟୁ ରଖିବାର ଅଛି, ଆଜି ଭଲ ପରଫର୍ମାନ୍ସ ଦେବାର ଅଛି, at any how, any cost.
ଅଡ଼ିଏନ୍ସଙ୍କର ଡିମାଣ୍ଡ ସାଙ୍ଗେ ସାଙ୍ଗେ ରୁହେ, ମାନେ ଯୋଉଠି ଆପଣ ଷ୍ଟେଜରେ ଥାନ୍ତି କି ଏଇ ଗୀତ ଗାଆନ୍ତୁ ବୋଲି?
ହଁ, ବହୁତ।
ସେତେବେଳେ ଆପଣ ଗାଇପାରନ୍ତି? କାହିଁକିନା ପ୍ରିପେୟାର ହେଇ ଆସିନଥିବେ, କିଛି ଗୀତ ପ୍ରିପେୟାର ହେଇଥାନ୍ତି, କିଛି ଗୀତ ପ୍ରିପେୟାର ନଥାଏ। ଅନପ୍ରିପେୟାର୍ଡ ଗୀତ କେବେ ଗାଇଛନ୍ତି?
ହଁ, ସେମିତି ଗାଇଛି, ବହୁତ ଥର ଗାଇଛି। ଲିରିକ୍ସ ମନେ ନଥାଏ, ଫିର୍ ବି ମୁଁ ଗାଏ। ଯାହା ମାନେ ଆସେ ମୁଁ ଗାଇଦିଏ, କାହିଁକିନା ଡିମାଣ୍ଡ ଥାଏ ଲୋକମାନଙ୍କର।
ଆମେ ମଧ୍ୟ ୱିଶ୍ କରିବୁ ଆଗକୁ ବଢ଼ନ୍ତୁ, ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସେ ସ୍ୱପ୍ନ ଆପଣଙ୍କର ପୁରା ହଉ। ବହୁତ ବହୁତ ଧନ୍ୟବାଦ ଦେବଲିନା, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସୁନ୍ଦର ସୁନ୍ଦର ଗୀତ ଆଜି ଆମକୁ ଏବଂ ଆମ ଦର୍ଶକଙ୍କୁ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।